ଯେଉଁମାନେ ଯୁବକ ଅଛନ୍, 14 ବର୍ଷନୁ ଆରମ୍ଭ କରିକି 30-32, ଗ୍ରାମ୍ୟ ଯୁବା ନେତୃତ୍ୱ ଶିବିର ଫାଷ୍ଟ ଦିନକିଆ କରୁନ୍, ତାପରେ 3 ଦିନିଆ, ତାପରେ 7 ଦିନିଆ ଲିଡରସିପ୍ ଡେଭଲପମେଣ୍ଟ କ୍ୟାମ୍ପ ହେଇଗଲା। ଆଉ ସେମାନେ ଯେତେବେଳେ ଗ୍ରାମର ନେତୃତ୍ୱ ନେଇଯିବେ ଆଉ ତାଙ୍କର ଭିତରେ ପଶିଯିବା ଦରକାର ଯେ ନେତୃତ୍ୱ ମାନେ କ'ଣ ଆଉ ନେତୃତ୍ୱ କାହିଁକି ବିକାଶ ହେବା ଦରକାର।
ମୁଁ କହୁଛେ, ମୁଇଁ ଏ ସେକ୍ଟର ତ ବହୁତ କାମ କରିଛେ।
ଆମେ କ୍ୟାମ୍ପ କର୍ମା, କିଏ ଆଇଲା ନାଇଁ ଆଇଲା ଆମର ବୁଆ ଯାଏ ସେନିନ। ଧରାଯାଉ ମୋର ଟାର୍ଗେଟ, ମୋର ସେ ଗାଁ ଥି 100ଟା ପିଲା ଅଛନ୍। 100ଟା ପିଲାନୁ କିଛି ବଡ଼ ବଡ଼ିଆ ମାନର ଥିବେ, କିଛି ନେତା ମାନର ଥିବେ, କିଛି ଡକ୍ଟର ମାନର ଥିବେ, ନାଇଁ ଆସନ୍। ହେଲେ ବାକି ଯେନ୍ ମାନେ 20ଟା ବି ଆଇଲେ, ସେ 20ଟାକେ ନେଇକିନା କାର୍ଯ୍ୟକ୍ରମ କରବାର ଅଛି।
ଦେଖ, ଟ୍ରାକ୍ କରବା।
ହଁ, କିଏ କାଣା କଲା କହିଲା ଆମର ବୁଆ ଟିକେ ଯାଏ ଆସେନିନ। ଆଉ ସେ 20ଟା ପିଲା ଯଦି ଏଷ୍ଟାବ୍ଲିଶ କରିଦେଇ ଗଲେ, ନିଜର ପର୍ସନାଲ ବ୍ୟକ୍ତିତ୍ୱ ବିକାଶରେ କରୁନ୍ କିମ୍ବା ସାମୂହିକ ନେତୃତ୍ୱ ବିକାଶରେ କରନ୍ତୁ, ତ ବ୍ୟକ୍ତିତ୍ୱ, ନେତୃତ୍ୱ ଆଉ ଚରିତ୍ର ଏ ତିନିଟା ଜିନିଷ କମ୍ବିନେସନ୍ ଯଦି ହେଇଗଲା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ସେମାନେ ଯଦି ଆଧ୍ୟାତ୍ମିକ ମାର୍ଗର ଜୀବନର ଆଙ୍ଗୁଳିଟା ଧରଲେ, ତାହେଲେ ତାଙ୍କେ ଇ ଯେନ୍ ସମସ୍ୟା କହୁଛନ୍ ଗାଁରେ କିମ୍ବା ସାମାଜିକ ୟୁନିଟି ଏକତାର ସମସ୍ୟା ଆପେ ସମାଧାନ ହେଇଯିବା। ଯଦି ମୁଁ ନିସ୍ୱାର୍ଥ ଆଧ୍ୟାତ୍ମ ଜୀବନରେ ଗତି କଲି, ଆମେ ଇନେ କାହିଁକି ବସିଛୁ ଜାଣିଛନ୍ ତ? ଆମର ଅଲଗା କିଛି ନାଇଁ। ମୁଇଁ ଯଦି ଚାହିଁବି ଗୋଟେ ଧନଖୋର ଜ୍ୟୋତିଷ ହେବା ଲାଗି ନେଲେ ଇନେ ଥୋଡ଼େ ପଥର ରଖିଥିତି, ହକ୍ 50,000 ନେ ଧର, ଆମେ ଗୁଟେ ନୁ ବଞ୍ଚିବାର ରାସ୍ତା ଅଛି।
ଆପଣଙ୍କୁ ଗୋଟେ ଟିକେ ଇଣ୍ଟରପ୍ଟ।
ହଁ।
ହେଲା।